ବଲିଉଡ୍ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଓ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମାଙ୍କୁ ପଚରାଉଚରା। ଏନ୍ସିବି ଅଫିସରେ ଉଭୟଙ୍କୁ ଜେରା କରାଯାଉଛି। ସୂଚନା ଅନୁସାରେ ରିୟା ଓ ସୁଶାନ୍ତଙ୍କ ସହ ସମ୍ପର୍କକୁ ନେଇ ଉଭୟଙ୍କୁ ଜେରା ହେଉଛି। ତା ସହିତ ପାୱନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଓ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ ସେ ନେଇ ପ୍ରଶ୍ନ ହୋଇପାରେ। କରିଶ୍ମାକୁ ଦୀପିକା ଡ୍ରଗ୍ସ ମାଗିଥିବା ଚାଟ୍ ଭାଇରାଲ ହୋଇଥିଲା, ତେଣୁ କରିଶ୍ମାଙ୍କ ବୟାନ ଦୀପିକାଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଦୀପିକା ତାଙ୍କୁ କାହିଁକି ଡ୍ରଗ୍ସ ମାଗୁଥିଲେ, ଦୀପିକାଙ୍କୁ ସେ କେତେ ଥର ଡ୍ରଗ୍ସ ଦେଇଥିଲେ, ଏସବୁ ଦିଗକୁ ନେଇ ପ୍ରଶ୍ନ କରାଯାଇପାରେ। ଗତକାଲି ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ସ୍ମୃତି ମୋଦିଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା କରାଯାଇଛି। ତେବେ ରକୁଲ ପ୍ରୀତ ସିଂ ଅଭିନେତ୍ରୀ ଏବଂ କରିଶ୍ମା ରହିଛନ୍ତି ମ୍ୟାନେଜର ଦୀପିକାଙ୍କର, ସେମାନଙ୍କୁ ଜେରା କରୁଛି ଏନ୍ସିବି। ଏନ୍ସିବି ଅଫିସରେ ଉଭୟଙ୍କୁ ଜେରା କରାଯାଉଛି। ସୂଚନା ଅନୁସାରେ ରିୟା ଓ ସୁଶାନ୍ତଙ୍କ ସହ ସମ୍ପର୍କକୁ ନେଇ ଉଭୟଙ୍କୁ ଜେରା ହେଉଛି। ତା ସହିତ ପାୱନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଓ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ ସେ ନେଇ ମଧ୍ୟ ପ୍ରଶ୍ନ ହୋଇପାରେ। କରିଶ୍ମାକୁ ଦୀପିକା ଡ୍ରଗ୍ସ ମାଗିଥିବା ଚାଟ୍ ଭାଇରାଲ ହୋଇଥିଲା, ତେଣୁ କରିଶ୍ମାଙ୍କ ବୟାନ ଦୀପିକାଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଦୀପିକା ତାଙ୍କୁ କାହିଁକି ଡ୍ରଗ୍ସ ମାଗୁଥିଲେ, ଦୀପିକାଙ୍କୁ ସେ କେତେ ଥର ଡ୍ରଗ୍ସ ଦେଇଥିଲେ, ଏସବୁ ଦିଗକୁ ନେଇ ପ୍ରଶ୍ନ କରିପାରେ। ଗତକାଲି ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ସ୍ମୃତି ମୋଦିଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା କରାଯାଇଛି।